ଦୁର୍ଗାସ ଟିଭି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାନ୍ତୁ। ବାସ୍ତୁଶାସ୍ତ୍ର ଅନୁସାରେ କଇଁଛ ଶୁଭ ବୋଲି କୁହାଯାଇଛି। ଏହି ମୁଦି ବ୍ୟକ୍ତିର ଦୋଷ ଦୁର୍ବଳତା ନଷ୍ଟ କରିଥାଏ, ମନୁଷ୍ୟର ଆତ୍ମବିଶ୍ୱାସ ବଢ଼ାଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ କଇଁଛ ପାଣିରେ ରହିଥାଏ, ଏହାକୁ ଉନ୍ନତିର ପ୍ରତୀକ ବୋଲି କୁହାଯାଇଥାଏ। ଏହି କଇଁଛ ଭଗବାନ ବିଷ୍ଣୁଙ୍କ ଅବତାର ବୋଲି କୁହାଯାଇଛି। ପୌରାଣିକ କଥା ଅନୁସାରେ ସମୁଦ୍ର ମନ୍ଥନ ସମୟରେ କଇଁଛ ଉତ୍ପନ୍ନ ହୋଇଥିଲା। ଏହା ସହିତ ମାତା ଲକ୍ଷ୍ମୀ ମଧ୍ୟ ସେଇଠାରୁ ଆସିଥିଲେ। କଇଁଛକୁ ସମୃଦ୍ଧିର ପ୍ରତୀକ ବୋଲି କୁହାଯାଏ। ଏହି କାରଣ ହେତୁ କଇଁଛକୁ ଅଧିକ ମହତ୍ତ୍ୱ ଦିଆଯାଇଛି। କଇଁଛକୁ ମାତା ଲକ୍ଷ୍ମୀଙ୍କ ସହ ଯୋଡ଼ି ଧନ ବୃଦ୍ଧିର ପ୍ରତୀକ ବୋଲି କୁହାଯାଉଛି। ଏତେ ଲାଭ ପାଉଥିବାରୁ ଆପଣ ଯଦି କଇଁଛ ମୁଦିକୁ ପିନ୍ଧିବାକୁ ଚାହୁଁଛନ୍ତି, କେତେକ ସାବଧାନତା ମଧ୍ୟ ଜାଣି ରଖନ୍ତୁ। କଇଁଛ ମୁଦି ସାମାନ୍ୟତଃ ଚାନ୍ଦିରେ କରି ପିନ୍ଧାଯାଇଥାଏ। ଯଦି ଆପଣ ଚାହୁଁଛନ୍ତି ଅନ୍ୟ ଧାତୁରେ କିମ୍ବା ପଥର ବସିଥିବା ଡିଜାଇନର ପିନ୍ଧିବାକୁ, ସେଥିଲାଗି ଆପଣ ଏହି ମୁଦିକୁ ଏପରି ତିଆରି କରନ୍ତୁ ଯେ ଯେପରି କଇଁଚର ମୁଣ୍ଡ ଆପଣଙ୍କ ଆଡ଼କୁ ଥିବ, କାରଣ ମୁଣ୍ଡ ବାହାର ପଟକୁ ହେଲେ ଧନ ବଢ଼ିବା ବଦଳରେ କମି ଯାଇଥାଏ। ଏହାକୁ ଡାହାଣ ହାତ ଆଙ୍ଗୁଠିର ପିନ୍ଧାଯାଏ। ଡାହାଣ ହାତର ବିଶି ଆଙ୍ଗୁଳିରେ ପିନ୍ଧାଯାଏ। କୁମ୍ଭ, ଧନୁ, ବିଛା, ତୁଳା ରାଶିର ଲୋକମାନେ ଏହାକୁ ବିଶି ଆଙ୍ଗୁଳିରେ ପିନ୍ଧିପାରିବେ। ମେଷ, ମୀନ, ତୁଳା, କର୍କଟ ରାଶିର ଲୋକେ ଏହାକୁ ମଝି ଆଙ୍ଗୁଳିରେ ପିନ୍ଧିବା ଦରକାର। ବୃଷ ଓ ମିଥୁନ ରାଶିର ଲୋକେ ଏହାକୁ ପରି ଆଙ୍ଗୁଳିରେ ପିନ୍ଧିପାରିବେ। ଶୁକ୍ରବାର ଦିନ ମୁଦି ଆଣି ମାତା ଲକ୍ଷ୍ମୀଙ୍କ ନିକଟରେ ପୂଜା କରି ଧୂପ ଦେଇ ପିନ୍ଧିଲେ ଭଲ ହୋଇଥାଏ। କନ୍ୟା, ବିଛା ଓ ମୀନ ରାଶିର ଲୋକଙ୍କ ପାଇଁ ଏହି ମୁଦିକୁ ମଙ୍ଗଳବାର ଦିନ ଧାରଣ କରନ୍ତୁ। ଏହି ମୁଦିକୁ ଧାରଣ କରିବା ପରେ ଏହାକୁ ବାରମ୍ବାର ମୋଡ଼ିବେ ନାହିଁ, କାରଣ ଏହା କରିବା ଦ୍ୱାରା କଇଁଚର ମୁଣ୍ଡ ବୁଲିଥାଏ, ଆପଣଙ୍କ ପାଇଁ ଏହା ଅନିଷ୍ଟ ହୋଇଥାଏ। ତେଣୁ ସତର୍କତାର ସହିତ ଅବଲମ୍ବନ କରି ଆପଣ ନିଜର ମୁଦିଟିକୁ ଆପଣଙ୍କ ଆଙ୍ଗୁଳିରେ ପିନ୍ଧିପାରିବେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟିଏ ଛୋଟିଆ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଆପଣଙ୍କ କ'ଣ ମତାମତ ଅଛି ଆମ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଏବଂ ଏମିତିକା ରାଶିଫଳ ଭିଡ଼ିଓ ଏବଂ ଅଲିଉଡ଼ ରିଲେଟେଡ୍ ସବୁ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ସେଇ ଘଣ୍ଟି ବଟନକୁ ଦବାନ୍ତୁ, ଯାହାଫଳରେ କି ଆମେ ଯେବେ ବି କିଛି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ମୋବାଇଲକୁ ତୁରନ୍ତ ହିଁ ନୋଟିଫିକେସନ୍ ଆସିଯିବ। ତ ଫ୍ରେଣ୍ଡସ୍, ଡେରି ନକରି ଜଲ୍ଦି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ।